ଓଡ଼ିଶାର ଫୋକ୍ ଡ୍ୟାନ୍ସ, ଯେଉଁ ଘୋଡ଼ା ନାଚ, ଚଇତି ଘୋଡ଼ା, ଶଙ୍କର ତ୍ରିପାଠୀ ସାର୍ଙ୍କର ସବଜେକ୍ଟ ଚଇତି ଘୋଡ଼ାରୁ ନାଟକରୁ ଇନ୍ସପାୟାର ହେଇଛି। ମୁଁ ଆସିକି ଶଙ୍କର ସାର୍ଙ୍କ ସହ ଯେତେବେଳେ ସିଲୁ ଭାଇ ମୋତେ ବୁଝେଇଥିଲେ କାହାଣୀଟି, ମୋତେ ସୁନ୍ଦର ଲାଗିଥିଲା। ତାପରେ ଶଙ୍କର ସାର୍ଙ୍କୁ ଦେଖା କରିଥିଲି ଯେ ଏମିତି ଗୋଟେ ସବଜେକ୍ଟ, ଗୋଟେ ଯେଉଁ ସେ ଘୋଡ଼ା ନାଚରେ ନାଚୁଥିବା ଯେଉଁ ପୁଅଟା ଝିଅ ହେଇକି ଯେଉଁ ନାଚେ, ତାର ଲାଇଫ୍ ଷ୍ଟୋରିକୁ ନେଇକି କାହାଣୀ। ଆଉ ଯେଉଁ ଦର୍ଶକ ବି ଦେଖିବେ, ମୁଁ ଆଜି ଅଡ଼ିଏନ୍ସ, ମୁଁ ଯେତେବେଳେ କାମ କରୁଥିଲି ଫିଲ୍ମରେ, ମୋତେ ନିଜକୁ ଭଲ ଲାଗୁଥିଲା, ମୋତେ ଷ୍ଟୋରି ଲାଇନ୍ ଭଲ ଲାଗୁଥିଲା, ମୋତେ ମେକିଂ ଭଲ ଲାଗୁଥିଲା। ଆଉ ନିଶ୍ଚିତ ଭାବେ ଦର୍ଶକଙ୍କ ପ୍ରତ୍ୟେକଟି ହୃଦୟ ଛୁଇଁବ ବୋଲି ମୋର ଆଶା ଅଛି। ନାଚକୁ ଭଲ ପାଇ ପାଇ ଗୋଟେ ସମୟରେ ଅଲଗା ହେଇଯାଇଛି, ସିଏ କେମିତି ଫେସ୍ କରୁଛି ତାର ଲାଇଫ୍ଟା, ମୁଁ ବହୁତ ଏନ୍ଜୟ କରୁଥିଲି। ଆଉ ପ୍ରତି ମୁମେଣ୍ଟରେ ମୋତେ ମୋ ଡାଇରେକ୍ଟର ହୁଅନ୍ତୁ କି ରାଇଟର ହୁଅନ୍ତୁ, ସପୋର୍ଟ କରୁଥିଲେ, ଯେତେବେଳେ କି କ୍ୟାରେକ୍ଟର ମୁଁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଆମର ସୁଟିଂ ସରିବା ପରର କ୍ୟାମ୍ପ ଫାୟାର ଦେବକନ୍ୟା, ଓଡ଼ିଶାର ଫୋକ୍ ଡ୍ୟାନ୍ସ, ଯେଉଁ ଘୋଡ଼ା ନାଚ, ଚଇତି ଘୋଡ଼ା, ଶଙ୍କର ତ୍ରିପାଠୀ ସାର୍ଙ୍କର ସବଜେକ୍ଟ ଚଇତି ଘୋଡ଼ାରୁ ନାଟକରୁ ଇନ୍ସପାୟାର ହେଇଛି। ସାହିତ୍ୟରୁ ସିନେମା, ଆଜିକାଲିକା ଦର୍ଶକ ସାହିତ୍ୟରୁ ସିନେମାକୁ ବହୁତ ପସନ୍ଦ କରୁଛନ୍ତି। ଏମିତି ଗୋଟେ କାହାଣୀ ଯାହାକୁ ପ୍ରଯୋଜନା କରିଛନ୍ତି supreme entertainment Ashutosh sir and direction ଦେଇଛନ୍ତି ରାସେଶ ମହାନ୍ତି ସିଲୁ ସାର୍, ମ୍ୟୁଜିକ୍ ବିକାଶ ସାର୍ କରିଛନ୍ତି, DOP Sudarshan ଭାଇ। ଗୋଟେ ସୁନ୍ଦର କାହାଣୀ। ଯେତେବେଳେ ମୁଁ କାହାଣୀଟି ଶୁଣିଥିଲି, ମୋତେ ବହୁତ ୟୁନିକ୍ ଲାଗିଥିଲା ଆଉ ପୁରା ଅଲଗା ଲାଗିଥିଲା। ମୁଁ ଆସିକି ଶଙ୍କର ସାର୍ଙ୍କ ସହ ଯେତେବେଳେ ସିଲୁ ଭାଇ ମୋତେ ବୁଝେଇଥିଲେ କାହାଣୀଟି, ମୋତେ ସୁନ୍ଦର ଲାଗିଥିଲା। ତାପରେ ଶଙ୍କର ସାର୍ଙ୍କୁ ଦେଖା କରିଥିଲି ଯେ ଏମିତି ଗୋଟେ ସବଜେକ୍ଟ, ଗୋଟେ ଯେଉଁ ସେ ଘୋଡ଼ା ନାଚରେ ନାଚୁଥିବା ଯେଉଁ ପୁଅଟା ଝିଅ ହେଇକି ଯେଉଁ ନାଚେ, ତାର ଲାଇଫ୍ ଷ୍ଟୋରିକୁ ନେଇକି କାହାଣୀ ସାର୍ ମୋତେ ବୁଝେଇଥିଲେ। ଆଉ ଫିଲ୍ମଟି ନିଶ୍ଚିତ ଭାବରେ ଆମ କଲଚରକୁ ନେଇକି ପୁରୀର ଅନ୍ୟ ବହୁତ ଜାଗାରେ ସୁଟିଂ ହେଇଛି। ଆଉ ଯେବେ ଆସିବ, ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦର୍ଶକମାନେ ମୁହଁ ଫେରାଉଥିଲେ, ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସେହି ସମୟରେ ଦେବକନ୍ୟା ରିଲିଜ୍ ହେବା ଅପେକ୍ଷାରେ, ତ ଯେତେବେଳେ ରିଲିଜ୍ ହେବ, କେତେ ମାତ୍ରାରେ ଭଲ ପାଇବା ମିଳିବ?
ନିଶ୍ଚିନ୍ତ ଏବେ ଦର୍ଶକ ଯେଉଁ ଭଳିଆ ଫିଲ୍ମ, ଓଡ଼ିଆ ଫିଲ୍ମ ଖୋଜୁଥିଲେ, ସେ ସମୟ ଆସିଛି। ଦର୍ଶକଙ୍କ ପାଇଁ ଓଡ଼ିଆ ଫିଲ୍ମ ତିଆରି ହେଇଛି ଆଉ ସେଇ ପାଇଁ ଦର୍ଶକ ପସନ୍ଦ କରୁଛନ୍ତି। ଆଉ ଦେବକନ୍ୟା ଯେତେବେଳେ ଆସିବ, ମୋର ବିଶ୍ୱାସ ଅଛି ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରିବି କି ଆମର ଦର୍ଶକମାନେ ସମସ୍ତେ ଫିଲ୍ମଟି ଦେଖନ୍ତୁ। ଆଉ ଯେଉଁ ଦର୍ଶକ ବି ଦେଖିବେ, ମୁଁ ଆଜି ଅଡ଼ିଏନ୍ସ, ମୁଁ ଯେତେବେଳେ କାମ କରୁଥିଲି ଫିଲ୍ମରେ, ମୋତେ ନିଜକୁ ଭଲ ଲାଗୁଥିଲା, ମୋତେ ଷ୍ଟୋରି ଲାଇନ୍ ଭଲ ଲାଗୁଥିଲା, ମୋତେ ମେକିଂ ଭଲ ଲାଗୁଥିଲା। ଆଉ ନିଶ୍ଚିତ ଭାବେ ଦର୍ଶକଙ୍କ ପ୍ରତ୍ୟେକଟି ହୃଦୟ ଛୁଇଁବ ବୋଲି ମୋର ଆଶା ଅଛି।
ନିଜ ଚରିତ୍ରକୁ କେତେ ଆପଣ ଏନ୍ଜୟ କରିଛନ୍ତି ଦେବକନ୍ୟା?
ବହୁତ ହି ଅଲଗା ଚରିତ୍ର ଥିଲା, କାରଣ ପ୍ରତି ମୁମେଣ୍ଟରେ ସେ ଚରିତ୍ରଟା ମାନେ ପୁଅ ନୁହଁ କି ଝିଅ ବି ନୁହଁ, ତ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯିଏକି ମାନେ ଭଲ ପାଇକି, ନାଚକୁ ଭଲ ପାଇ ପାଇ ଗୋଟେ ସମୟରେ ଅଲଗା ହେଇଯାଇଛି, ସିଏ କେମିତି ଫେସ୍ କରୁଛି ତାର ଲାଇଫ୍ଟା, ମୁଁ ବହୁତ ଏନ୍ଜୟ କରୁଥିଲି। ଆଉ ପ୍ରତି ମୁମେଣ୍ଟରେ ମୋତେ ମୋ ଡାଇରେକ୍ଟର ହୁଅନ୍ତୁ କି ରାଇଟର ହୁଅନ୍ତୁ, ସପୋର୍ଟ କରୁଥିଲେ, ଯେତେବେଳେ କି କ୍ୟାରେକ୍ଟର ମୁଁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ଟିମ୍ର ସମସ୍ତଙ୍କର ବହୁତ ସପୋର୍ଟ ରହିଛି। ଆମ ପ୍ରଡ୍ୟୁସର ବି କେଉଁଠି ଯେ ନିହାତି କେଉଁଠି ବି କମ୍ପ୍ରମାଇଜ୍ କରିନାହାନ୍ତି, କେମିତି ଗ୍ଲାଞ୍ଜର ଲାଗିବ, ଯେଉଁଟା ଯେମିତି ରିଅଲିଷ୍ଟିକ୍ ଦରକାର, ସେତିକି ଆମକୁ ଯୋଗେଇ ଦେଇଥିଲେ ଆଉ ଏନ୍ଜୟ କରୁଥିଲୁ କାମକୁ।
ରିଅଲ୍ ଲାଇଫ୍ରେ ଯେମିତି ଆମେ ଦେଖୁଛେ କି ଯେଉଁମାନେ ପୁଅ ନୁହନ୍ତି କିମ୍ବା ଝିଅ ନୁହନ୍ତି, ଯେଉଁମାନେ ଆମେ ସମସ୍ତେ ସେମାନଙ୍କୁ ଦେଖୁଛେ କି ସମସ୍ତେ ସେମାନଙ୍କୁ ବିଭିନ୍ନ ପ୍ରକାର କଥା ମଧ୍ୟ କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର କଥା ଲୋକମାନଙ୍କଠୁ ଶୁଣୁଛନ୍ତି। ଏବଂ ଆପଣଙ୍କୁ ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେଇ ସବୁ କିଛି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିଛି?
ନାଇଁ, ସେ ଏଇ ଚରିତ୍ରଟି ସେମିତି ନୁହଁ। ଏଇ ଚରିତ୍ରଟି ମାନେ ମୁଁ ତ ଏବେ ବେଶୀ ମୋତେ ପରମିସନ୍ ମିଳିନି କହିବା ପାଇଁ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଗୋଟେ ଝିଅର ନାଚକୁ ଭଲ ପାଇ ପାଇ ତା ଭିତରେ ସେଇଟା ରହିଯାଇଛି, ତ ମଣିଷଟା ସେଇଭଳିଆ ଆକ୍ଟିଭିଟି ଆସିଯାଇଛି। ତାପରେ ତା ୱାଇଫ୍ ତାକୁ କେମିତି ଦେଖୁଛି, ସମାଜର ଲୋକମାନେ ତାକୁ କେମିତି ଦେଖୁଛନ୍ତି, ତା ଲାଇଫ୍, ତା ଜୀବନର ସବୁ ଭଲ ପାଇବା ଚାଲିଗଲା ପରେ ସେ କେମିତି ଫେସ୍ କରୁଛି, ସେଇଟାକୁ ନେଇ କାହାଣୀ। Thank you.
ଧନ୍ୟବାଦ।